ଆପଣ ନିଜେ ଛୁଅନ୍ତୁ, ଏ ଡାଲି ଦେଖନ୍ତୁ, ଏ ଡାଲିର ଅବସ୍ଥା ମାନ କେମିତି। ଏଇଟା ହେଉଛି ଧରଡ଼ା ସ୍କୁଲ। କଲେକ୍ଟରଙ୍କୁ ମୁଁ
ଲକ୍ଷ୍ମୀପୁର ବ୍ଲକ ଅଣ୍ଡର ଓଡ଼ିଆ ପଏଣ୍ଟ।
ଏଠି ଅବଶ୍ୟ ଟିକେ ଡାଲି ମଧ୍ୟ ପୁରା ଏତେ ପାଣି, ମୁଁ ଆଜି ପୁରା ଭିଜୁଆଲ କରୁଛି, ଆପଣ ମଧ୍ୟ ଦେବି। ହଁ, ନାଇଁ, ଏ ଡାଲି ଦଉନାହାନ୍ତି, ଏଇଟା କ'ଣ ଅଛି? ଏଠି ସିଝୁଛି ନା କଣ? ଏଇ ପିଲା ଦିଆ ହେଉଛି, ଏ ପିଲା ଯେମିତି ନେଉଛନ୍ତି ସେମିତି ଫୋପାଡ଼ୁଛନ୍ତି। ମୁଁ ସେମିତି ଯେମିତି ମାଗିଲି, ମୁଁ ଟିକେ ଖାଇଲି, ମୁଠେ ଧରିକି ଆଇଲି ଆପଣ। ଏମିତି ଅବସ୍ଥାରେ ଚାଲିଛି। ଗୋଟେ ସ୍କୁଲ ନାହିଁ, ପ୍ରତ୍ୟେକ ସ୍କୁଲରେ ଏଭଳିଆ ଅବସ୍ଥା। କିଏ କହିନାହାନ୍ତି, ଏ ଉପରେ କିଏ ପ୍ରଶ୍ନ ଉଠେଇନାହାନ୍ତି। 25 ବର୍ଷ ହେଲା ଚାଲିଛି।
ସ୍କୁଲ ନାଁଟା ହ୍ୱାଟ୍ସଆପ୍ରେ ମେସେଜ କରିଦିଅ, କଲେକ୍ଟର ଦେଖା କରିବ।
ନାଇଁ, ଆପଣ ସାମ୍ନାରେ ମୁଁ ଟିକେ ଦୁଇ ଜଣ ସାମ୍ନାରେ ମୁଁ ଟିକେ ଦେଖେଇଥାନ୍ତି ଭାବୁଥିଲି, ସେ ପଛରେ ମୁଁ ନହେଲେ ତାଙ୍କୁ ମଧ୍ୟ ସେଠି ଦେଖେଇ ଭାବୁଥିଲି। ଏତେ ଦୁଃଖଜନକ ଘଟଣା ଭାଇ।
ସାର୍ ଆସୁଛନ୍ତି।
ଗୋଟେ ମିନିଟ୍ ଆସିଲେ।
ଏ କଲେକ୍ଟର ପାଖକୁ ଯିବା।
ଆଇଲେ।
ଟିକେ ରହିଯା, ରହିଯା।
ଆପଣ ଟିକେ
ଟିକେ ସାଇଡ୍ ଦେ ଭାଇ, ଟିକେ ସାଇଡ୍ ଦେ।
ସାର୍, କାଟ କଲେ ଏଇଟା ଗୋଟେ ସ୍କୁଲର ଖାଇବା ମୁଁ ଧରିକି ଆସିଛି। ନାଇଁ, ଶୁଣନ୍ତୁ, ଏ ଦୁଃଖଜନକ ଘଟଣା। ଏ ଡାଲି ଶୁଣନ୍ତୁ, ଡାଲି କିଏ ଖାଏ? ଛୋଟ ଛୋଟ ପିଲା କ'ଣ ଖାଇପାରିବେ? ମୁଁ ଆପଣଙ୍କ ଭିତରେ ଏଣ୍ଟ୍ରାନ୍ସ କହିପାରିବି ନାହିଁ, ଲେଟ୍ ହେଇଗଲା। ଆପଣ ଟିକେ ଅତି ଏମର୍ଜେନ୍ସି, ମୁଁ ବାଧ୍ୟ ହେଇକି ଧରିକି ଆଇଲି।
ମୁଁ ଏବେ ଇମିଡ଼ିଏଟଲି ଆଟେଣ୍ଡ କରିବି।
ପିଲାଙ୍କୁ ମଧ୍ୟ ଇନଫର୍ମ କରନ୍ତୁ ଟିକେ, ଏ ଖାଇବାର ମାନ ଟିକେ ସେ ପରୀକ୍ଷା କରନ୍ତୁ, ପିଲାମାନେ କୋଉ ଭଳିଆ ହୃଷ୍ଟପୃଷ୍ଟ ହେବେ। ଠିକ୍ ଅଛି, ଟିକେ ଦେଖନ୍ତୁ, ମିଡ଼ିଆରେ ମଧ୍ୟ ପବ୍ଲିଶ ହେବ, ଲୋକ ବି ଜାଣିବେ ଆର।
ଠିକ୍ ଅଛି, ମୁଁ ଦେଖି।